ଆଦିବାସୀ ପାଳନ କରୁଛି ଆଜି ବିଶ୍ଵ ଆଦିବାସୀ ଦିବସ। ଏଥିଲାଗି ରାୟଗଡ଼ା ଜିଲ୍ଲା ଗୁଣପୁରର ଟଲଣା ଠାରେ ଏକ ବିରାଟ ଜନସମାବେଶ ହୋଇଛି। ଆଦିବାସୀଙ୍କ ଏହି ବିଶ୍ଵ ଆଦିବାସୀ ସମ୍ମିଳନୀରେ ସମସ୍ତ ଆଦିବାସୀ ଭାଇମାନେ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇ ଏକ ପ୍ରକାର ଆଦିବାସୀ ମାନଙ୍କର ଯେଉଁ ପ୍ରକାର ତାଙ୍କର ସଂସ୍କୃତି ଏବଂ ପରମ୍ପରା ଆଗକୁ ବଜାୟ ରହିବ, ଏଥିପାଇଁ ସେମାନେ ବିଶ୍ୱ ବଜାରରେ କିପରି ଆଦିବାସୀଙ୍କର ସମସ୍ତ ପ୍ରକାର ପରମ୍ପରା ବଜାୟ ରହିବ, ଏ ନେଇ ପ୍ରୟାସ ଜାରି ରହିଛି। ଏଥିରେ ଅନେକ ଜନଜାତି ସମ୍ପ୍ରଦାୟର ଲୋକମାନେ ମଧ୍ୟ ଅଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ସେମାନେ ଏଠାକୁ ଆସିଥିଲେ। ଏହି ଅବସରରେ ଅନେକ ଆଦିବାସୀ ଭାଇମାନେ ମଧ୍ୟ ଅଛନ୍ତି। ସାର୍, କଣ କହିବେ, ଆଜି ହଉଛି ବିଶ୍ଵ ଆଦିବାସୀ ଦିବସ?
ଆଜି ଆନ୍ତର୍ଜାତୀୟ ବିଶ୍ଵ ଆଦିବାସୀ ଦିବସ ଉପଲକ୍ଷେ ଗୁଣପୁର ସବ୍ ଡିଭିଜନର ଗୁଣପୁର ବ୍ଲକର ଗୋଟେ ଶାଖା ଟଲନା ଗ୍ରାମରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ୟାର ଉଦ୍ଦେଶ୍ୟ ଆମମାନଙ୍କର ସରା ଆଦିବାସୀର ପରମ୍ପରା, ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ଏ ଉଦ୍ଦେଶ୍ୟ ନେଇକି ଆଲୋଚନା ଗୋଟେ ଅଛି, ଜାରି ଅଛି। ଏଥିପାଇଁ ଆମେ ସମସ୍ତେ ଯେପରି ସରା ଭାଷାକୁ ବଜାୟ ରଖିବୁ ଏବଂ ପରମ୍ପରା ରଖିବୁ, ୟାର ମୂଳ ଉଦ୍ଦେଶ୍ୟ ଆଜିର କାର୍ଯ୍ୟକ୍ରମ।
ଅନେକ ସ୍ଥାନରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଦିବାସୀ ମାନେ ଅବହେଳିତ ହେଇକି ଅଛନ୍ତି।
ହଁ, ୟାକୁ ନେଇ ବର୍ତ୍ତମାନ ଏଇଟା ତୃତୀୟ ବର୍ଷର ଆମ କାର୍ଯ୍ୟକ୍ରମ। ୟାକୁ ଆମେ କି ପ୍ରକାର ଆମ ଆଦିବାସୀ ମାନେ ଆମ ଭଳି କିଛି ଶିକ୍ଷାର ଆଲୋକ ପାଇବେ ଏବଂ ସାମାଜିକର ଆଲୋକ ପାଇବେ, ପରମ୍ପରା ଆଲୋକ ପାଇବେ, ସେଇ ବିଷୟ ନେଇ ସଚେତନ କରାଇବା କାର୍ଯ୍ୟକ୍ରମ ଅଛି।
ନମସ୍କାର, ମୋ ନାଁ ହେଉଛି ବୀର ଏବଂ ରାୟଗଡ଼ା ଜିଲ୍ଲା ବସବାସ କରୁଥିବା ଆଦିମ ଜନଜାତି ଲାଞ୍ଜାସରା ଏବଂ ସୌର ଆଦିବାସୀ ସବୁ ପ୍ରକାର ଆମେ ବର୍ତ୍ତମାନ ଆଜି ଖୁସି ଅଛୁ ଯେ ଲାଞ୍ଜାସରା ଆଦିବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଦିନ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଜୟ ଆଦିବାସୀ, ଜୟ ସୌରା, ଜୟ ଆଦିବାସୀ, ଜୟ ସୌରା। ମୋ ରକ୍ତରେ ଗଳା ପାଣି, ପବନ, ଜଙ୍ଗଲ, ଗଛ ପତ୍ର ଯାବତୀୟ ଜିନିଷ, ଆମେ ଜଙ୍ଗଲରେ ବାସବସ କରି ରହି ଆସୁଥିବା ଏଇ ଆଦିବାସୀ ଦିନ ଆମ ପାଇଁ ଗୋଟେ ସରକାର ଗୋଟେ ମହାନ ଦିନ ତିଆରି କରିଛନ୍ତି, ତା ଆମେ ବହୁତ ଖୁସି।
ଆଦିବାସୀ ମଧ୍ୟ ଆଜି ମଧ୍ୟ ଅବହେଳିତ ହେଇକି ଅଛି ଲାଞ୍ଜିଆ।
ହଁ, ଆଜି ମଧ୍ୟ ଆମେ ବର୍ତ୍ତମାନ ଜାଣିପାରୁନୁ ଯେ ଅନୁସୂଚିତ ଜନଜାତି ମାନେ ପଛୁଆ ବର୍ଗ, ମାନେ ପଛେଇ ରହୁଛୁ। ଆମ ପିଲାମାନେ ବର୍ତ୍ତମାନ ପାଠ ପଢେଇବେ, ପାଠ ପଢେଇବୁ ଏବଂ ଶିକ୍ଷାଗତରେ ଅଗ୍ରଗତି କରିବୁ। ଏହା ନିମନ୍ତେ ଆଜି ପ୍ରତ୍ୟେକ ବୁଦ୍ଧିଜୀବୀ ଆସିଛନ୍ତି, ସେମାନେ ଆମମାନଙ୍କୁ ଭାଷଣ ମାଧ୍ୟମରେ ଜଣେଇବେ। ସେଥିପାଇଁ ଆମେ ଆଦିବାସୀ ତରଫରୁ ଏବଂ ସରକାରଙ୍କ ତରଫରୁ ଏବଂ ସବୁ ଜିଲ୍ଲାବାସୀଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଯାଉଛି। ଜୟ ଆଦିବାସୀ।
ଜୟ ଆଦିବାସୀ। କଣ କହିବେ ଆଜ୍ଞା, ଆଜି ହଉଛି ବିଶ୍ଵ ଆଦିବାସୀ ଦିବସ।
ଆଜି ଯୋଉ ତୃତୀୟ ଥର ସୌରା ମହାସଂଘ ଅନୁକୂଲ୍ୟରେ ଅନ୍ତର୍ଜାତୀୟ ଆଦିବାସୀ ଦିବସ ଆଜି ଆମର ଗୁଣପୁର ସବ୍ ଡିଭିଜନରେ ଗୁଣପୁର ବ୍ଲକର ଟଲଣାଠାରେ ଆୟୋଜିତ କରାଯାଇଛି। ତେଣୁକରି ଆଜି ବହୁତ ଖୁସି, ସବୁ ପଞ୍ଚାୟତର ସବୁ ଗାଁର ଆଦିବାସୀ ଲାଞ୍ଜିଆ ସୌରା ଭାଇମାନେ ଆସିଛନ୍ତି। ଆଜି ଯୋଉ ଆମର ଚିଫ ଗେଷ୍ଟ ଦ୍ୱାରା, ଚିଫ ସେକ୍ରେଟାରୀ ଦ୍ୱାରା ତାଙ୍କର ଯୋଉ ଭାଷଣ ମାଧ୍ୟମରେ ଆଲୋକିତ କରିବେ, ସେ କିଛି ଜିନିଷ ଆମେ ତାଠୁ ଆମର ସଂସ୍କୃତି, ପରମ୍ପରା ଆଉ ସୁରକ୍ଷା କରିବା ପାଇଁ ଆଜି ମୁଖ୍ୟ ଉଦ୍ଦେଶ୍ୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଶ୍ୱ ଆନ୍ତର୍ଜାତିକ ଆଦିବାସୀ ଦିବସରେ ସରକାର ଆଦିବାସୀ ମାନଙ୍କର ଯେପରି ଶିକ୍ଷା, ସଂସ୍କୃତି, ଗମନାଗମନ ଯେପରି ତାଙ୍କର ଅଞ୍ଚଳରେ ପହଞ୍ଚି ପାରିବ, ଏନେଇ ବିଶ୍ଵ ଆଦିବାସୀ ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ, ଗୁଣପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଆଦିବାସୀ ଆନ୍ତର୍ଜାତିକ ଦିବସ ପାଳନ କରାଯାଉଛି। ତେବେ ଆଗକୁ ସରକାର ଆନ୍ତର୍ଜାତିକ ଆଦିବାସୀ ଦିବସରେ ଆଦିବାସୀଙ୍କ ପାଇଁ କଣ କରୁଛି, ତାକୁ ଆଗକୁ ଦେଖିବାକୁ ବାକି ରହିଲା। ଗୁଣପୁର ଅଞ୍ଚଳରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ।